ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ଏକ ବ୍ଲଗକୁ ସ୍ୱାଗତ।
ମତେ କୋଉଟାରେ ବସେଇଲ?
ଆଜି ଆମେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ, ଯୋଉଟାକି ଗୁଗୁଲ କେବେ ଯାଇନାହିଁ। ଜନ୍ମର 4 ବର୍ଷ, ଜନ୍ମ ହବାର 4 ବର୍ଷ 2 ମାସ ହେଇଗଲା, ସେ ପ୍ରଥମ ଥର ସେ ଜିନିଷ ଦେଖିତେ ଯିବ।
ବାବା, ଏଇଟା ଭଲ ଦେଖାଯାଉଛି ନା? ବାବା, ଏଇଟା ବଢିଆ।
ହେଲା, ଫାର୍ଷ୍ଟ ଟାଇମ୍ ଯିବୁ ଦେଖିତେ। ହେଲା, କୁହା ହବନି ତ ଆଜି କ'ଣ ଦେଖିତେ ଯାଉଛୁ। ସେଠି ପହଞ୍ଚିଲା ପରେ ଆମେ ଦେଖିବା କ'ଣ ଗୁଗୁଲ ଆଜି ଜନ୍ମର 4 ବର୍ଷ ପରେ ଯାଉଛି ଦେଖିତେ।
ମାମାଙ୍କୁ, ବାବାଙ୍କୁ ଆଉ କାହାକୁ ନେଇଯିବା?
ମାମା, ବାବା, ଧନ 3 ଜଣ ଯିବେ,
ଆଉ କିଏ?
ଆଉ କେହି ନୁହଁ। ଯିବା ଗୁଗୁଲ ଆଜି ଫାଷ୍ଟ।
ତମେ କହୁଥିଲ ବା।
ଓହୋ, ସୌର ଅଙ୍କଲ ବି ଯିବେ। ହଁ, ସୌର ଅଙ୍କଲ ବି ଯିବେ। ଫାର୍ଷ୍ଟ ଟାଇମ୍ ଗୁଗୁଲ ଯିବ 4 ବର୍ଷ ପରେ ଦେଖିବା ପାଇଁ।
ଏଇଟା ସୁନ୍ଦର ଦେଖାଯାଉଛି ନା? ଦେଖିଲ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯାଇକି ବୁଲିବା ଆଉ ଏନ୍ଜୟ କରିକି ଆସିବା।
ଜଲ୍ଦି ଚାଲ, ଟିଭି ବନ୍ଦ ହେଇଯିବ।
ହଉ ଚାଲ, ଗୁଗୁଲ ବି ରେଡି, ବର୍ତ୍ତମାନ ବାହାରିବା।
ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ, ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ।
ଜାଗାରେ ପହଞ୍ଚିଲା ପରେ ସସ୍ପେନ୍ସ ଆଜି କ୍ଲିୟର ହବ କୋଉଠିକି ଯାଉଛି ଗୁଗୁଲ ଫାର୍ଷ୍ଟ ଟାଇମ୍। ଇଏ
ମୁଁ କହିଲି ଛୋଟ ଛୁଆମାନେ ଲିପଷ୍ଟିକ ଲଗାନ୍ତି ତିନି, ବଡ ଲୋକମାନେ ଲିପଷ୍ଟିକ ଲଗାନ୍ତି।
ହଉ, ଆଜି ଫାର୍ଷ୍ଟ ଟାଇମ୍ କୋଉଠି ଯିବା ଆମେ ସେ ଜାଗାକୁ?
ଆଜି ମୋର ବା ବର୍ଥଡେ।
ଆଜି ଫାର୍ଷ୍ଟ ଟାଇମ୍ ଯିବୁ ସେ ଜାଗାକୁ, ହେଲା?
ଆଜି ମୋର ବର୍ଥଡେ।
ଚାଲ।
ବାହାରିଲୁ ଏବେ ସେ, ଚାଲନ୍ତୁ ଯିବା ଦେଖିବା। ଗୁଗୁଲ ଆସିକି ପହଞ୍ଚି ଯାଇଛି, ପହଞ୍ଚିଗଲା। ହେଲା, ଗାଡ଼ିରେ ଆସିଗଲା। ସବୁ କଣ ନେଲୁ
ଦଉଛି।
କୋଉଠି?
କୋଉଠି? ମୁଁ କହିଲି ମୁଁ ଏଠି ତମେ ଆସ, ମୁଁ ଏଇଠୁ।
ମୁଁ ଜାଣିଛି ନା ତ ଠିଆ ହେଇଯିବ ବୋଲି। ଫିଲ୍ମ ଦେଖ।
ଫିଲ୍ମ ବଢିଆ ହେଇଛି, ଫିଲ୍ମ ମତେ ବଢିଆ ଲାଗୁଛି।
ହଁ, ଆଉ ଥରେ କହ।
ଫିଲ୍ମ ବଢିଆ ହେଇଛି, ଫିଲ୍ମ ମତେ ବଢିଆ ଲାଗୁଛି। ୱାଓ ୱାଓ, ବଢିଆ ହେଇଛି।
ସୌର ଭାଇ ବାପା ପାଖରେ ଗୋଟେ ବନ୍ଧୁକ ଅଛି, କାର୍ଗିଲ ଯୁଦ୍ଧ ସେ ଲଢିଥିଲେ। କଣ ମଜା, କଣ ସତ କଥା ନାଇଁ ନା? ସେ ଯୁଦ୍ଧ ଟାଇମରେ ଲାଗିଥିଲା ଯେ ସେ ଯୁଦ୍ଧ ଟାଇମରେ ପଳେଇ ଆଇଲେ ସେ ବାହାରିକି। ହଁ
ଯୁଦ୍ଧ ପରେ ପରେ ସମସ୍ତଙ୍କୁ ରିଟାୟାର ଦେଲା, ଯେଉଁମାନେ ସବୁ ଇଞ୍ଜୁର୍ଡ ହେଇଥିଲେ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଭଲେଣ୍ଟାରୀ ରିଟାୟାର ଦେଇଦେଲା।
ହଁ, ଇଏ କୋଉଠି,
ମାନେ ସାଲା ସବୁ ରହିବ, ତମେ ରେଷ୍ଟ ନିଅ ଏବେ। ଆଉ
ଏ କୋଉଠି ଟାଇଗର ହିଲରେ ଲଢୁଥିଲେ ନା କୋଉଠି?
ସିଏ ଥିଲେ ସେଇ କାଶ୍ମୀର ସେଇ ସାଇଡରେ କୋଉଠି ଥିଲେ।
ତୁ ଆସିକି ତା
ସିଏ ଯୁଦ୍ଧ ମରାମରି ତାଙ୍କର ଟେକ୍ନିକାଲ ଥିଲେ, ଯୋଉ ଯୁଦ୍ଧାସ୍ତ୍ର ନା ଯୋଉ ଆମର ଯୋଉ ମିସାଇଲ ଫିସାଇଲ ଇଏର ସେ ଟେଷ୍ଟିଂ ସେଇ ଡିପାର୍ଟମେଣ୍ଟରେ ଥିଲେ।
ହଁ ହଁ
ସେ
ଗୁଳି କେମିତି ବାଜିଲା?
ଜାଗାକୁ ଯାଉଥିଲା 3ଟା 4ଟା ଖଣ୍ଡେ ପୁରା ଯାଉଥିଲା ମାରିଥିଲା।
କହୁନୁ, କହ, କହୁନୁ। ଆରମ୍ଭ କଲା। କଣ ହେଇଥିଲା, କଣ ହେଇଥିଲା?
ସେ ଜିନିଷଟା ଯାଉଥିଲା ସବୁ ଏଇଠି ଆଟାକ୍ ହେଲା, ଏଇଠି ରାସ୍ତାର ଉପରୁ ଆଟାକ୍ କଲେ ସେମାନେ।
ହୁଁ,
ଆଉ
ସତ ଏଙ୍କ ପାଖରେ ଏୟାରଫୋର୍ସ ଥିଲାନି କି?
କାର୍ଗିଲ ଯୁଦ୍ଧଟା କେମିତି ହେଇଥିଲା କହନ୍ତିଆ
ଏମାନେ ଯାଉଥିଲେ ଇଏ କରି ନେଇକି ଜିନିଷ
ଭାଇ, ଶୀତ ଦିନ ଯେତେବେଳେ ସେଟା ଏତେ ବରଫ ପଡେ ସେଠି ହଉଛି ସୈନ୍ୟମାନେ ରହିପାରନ୍ତିନି, ହେଲା।
କିଏ ଯାଆନ୍ତି। ହୁଁ
ତ ସେଇଥିପାଇଁ ସବୁ ପାକିସ୍ତାନ ସୈନ୍ୟ ବି ତଳକୁ ନେଇଯାଏ, ଇଣ୍ଡିଆ ତା ସୈନ୍ୟ ତଳକୁ ନେଇ ଆସେ।
ହୁଁ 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 ସେ ନେଇଯାଇଛନ୍ତି,
ତ ସେଇ ଶୀତ ଭିତରେ ପାକିସ୍ତାନ ବାଲା ସବୁ ଆସିକି ତାଙ୍କ ସବୁ ଜିନିଷ ଆଣିକି ପୁରା ଷ୍ଟକ୍ କରିଦେଇଥିଲେ।
ଛିନଛତ୍ର କରିଛନ୍ତି ଆଉ। ହୁଁ,
ଯେତେବେଳେ ଗରମ ଦିନ ଆଇଲା ଆଉ ଇଣ୍ଡିଆ ସୈନ୍ୟ ଉପରକୁ ଗଲେ, ସେନୁ ସେମାନେ ଉପରୁ ଆଟାକ୍ କଲେ, ଏମାନେ ଯାଇପାରିଲେନି ଉପରେ, ବହୁତ କଷ୍ଟରେ ଗଲେ ଉପରକୁ।
ମାଇଲା। ଏ କୋଉ ମସିହା? 1999 ନା 98? ସଇଲା, ଗୁଗୁଲ ଯାଉଛି। ନେଇଗଲା। ଏଁ, ବଢିଆ ହେଇଛି। ଯାଉ ସୌର ତାର ବଢିଆ ଫଟୋ ଉଠେଇଲା। ଗୁଗୁଲ, ତୁ ତ ସ୍କୁଲରୁ ବାହାରିଲା ଭଳିଆ ଲାଗୁଛି, କୋଚିଂ ସେଣ୍ଟରରୁ। ଗୁଗୁଲ, ଏ ଅନା, ଫିଲ୍ମ ଦେଖିକି ଫେରିଲା।
ଏଇଭଳିଆ ଅବସ୍ଥା କରିକି ଆଣିବ।
ମୁଁ କ'ଣ କରିବି, ନୂଆ ଗାଡ଼ିଟା ମୁଁ ଆଉ ଜାଣିଛି ନା କେତେ ତେଲ ଅଛି କ'ଣ ନାହିଁ। ସାଟା ଯୋଉ ହଇରାଣ ହେଲା ମୁଁ ଟାଙ୍କି ତ ଯାଇ ଫୁଲ୍ କରିଦେବି। କାଲି ତ ଗାଡ଼ି ବନେଇକି ଆଣିଥିଲି, ମୁଁ ଜାଣିଛି ନା।
ଏଇଟା
ଓହୋ, କୁହନି ଯୋଉ ହଇରାଣ, ଫିଲ୍ମ ଦେଖିକି ଯୋଉ ହଇରାଣ ହେଲୁଣି।
ଦେଖିବା ଏଇଠି
ହଁ, ଅଙ୍କଲ ତେଲ ନେଇକି ଆସୁଛନ୍ତି ଆଉ ପକେଇଦେବା, ପକେଇ ଦେଇକି ମୁଁ ଯିମି ଟାଙ୍କି।
ଫିଲ୍ମ ଭଲ ଲାଗିଲା?
ଫିଲ୍ମ ଭଲ ଲାଗିଲା। ଫିଲ୍ମଠୁ ଅଧିକା ବାବା ତାକୁ ଗାଡ଼ିରେ ବସେଇକି ଗଡ଼େଇ ଗଡ଼େଇକି ଆଣୁଛି, ସିଏ ବି ଭଲ ଲାଗୁଛି ନାଇଁ କି ଧନ?
ମୁଢି ଦଉଛି, କଣ ହବ?
ଗାଡ଼ି ଉଡ଼ିଯିବ, ଚଲେଇ ପାରିବ ନା? ଏକିଟିଆ ଚଲେଇ ଦେବୁ ନା? ଏମିତି ନ ଚଲା।
କଣ ହେଲା?
ଯୋଉଗୁଡ଼ା କହୁଛୁ ହସ ହସ ହସ, ହସି ନ ପାଇଲା ବେଳକୁ ବାପ ଝିଅଙ୍କ ଉପରେ ଆମେ ସେଭଳିଆ କହୁଛୁ, ତମେ ହସ ହସ ହସ, ହସି ନ ପାଇଲେ ଆମେ ସେଠୁ କହିମୁ।
କଣ କହିବ?
ଓହୋ,
କି ଅବସ୍ଥା!
ଗାଡିକୁ ଚଲେଇକି ନେଇକି ପଳଉଛି।
ହଉ ଚଲା, ପଳା, ନେଇକି ପଳା।
କହୁଛି ସ୍କୁଟିଟା ନେଇକି ଚାଲ ନା।
ମାନେ ଏଇଟା ବନା ହେଇଥିଲା, ତେଲ କେତେ ଥିବ ଦେଖିବା, ଦେଖିଲା ବେଳକୁ ଟାଙ୍କି ପହଞ୍ଚିଲାନି।
ଗାଡ଼ି ଚଲେଇ ଦେଲେ। ବସ ବସ, ଗାଡ଼ି ଚଲେଇଲାଣି, ବସ ବସୁନ, ଚାଲ।
ଚାଲ।
ଆସ ଆସ।
ତମେ ଚାଲ।
ଏପର୍ଯ୍ୟନ୍ତ ସୌରଭ ଅଙ୍କଲ ଆସିପାରିଲେନି।
ଏଇ ଆଗେ ଆଗେ ଯାଉଥିଲା, ମୁଁ ସେ ରୁମ୍ ପହଞ୍ଚି ଯାଇଥିଲି।
ସେ ଯେତିକି ସମୟ ଫୋନ ଉଠେଇ ନାହାନ୍ତି, ସେତିକି ସମୟ ଭିତରେ ପହଞ୍ଚ।
ହଁ, ସେ ରୁମ୍ ପହଞ୍ଚିକି ଫୋନଟା ଦେଖୁଥିବ ମୁଁ।
ମୁଁ ଦେଖିଛି, ତମେ ଦେଖ।
ସୌରଭ ଅଙ୍କଲ ଆସିବେ ଏଇପଟେ।
ଚାଲ ଦେଖିବା।
ଦେଖିଲୁ?
ହଁ, ଚାଲ ଚାଲ।
କୋଉଠି ଭିତରକୁ ଯିବୁ? ଗାଡ଼ିର ଗାଡ଼ି ଆଣିଲେ ଯିବା, କୋଉଠି ଯିବୁ? ଅମର ଯବାନ। ବହୁତ ତେଲ ସରିଗଲା ପରେ ଏତେ କଷ୍ଟ ଆଜି ଫାର୍ଷ୍ଟ ଟାଇମ୍ ଜାଣିନି ମୁଁ। ଢେର ଦିନ ପରେ ଏମିତି ଗାଡ଼ିରେ ତେଲ ସରିଛି। ଗୋଟେ ଥର ସରିଥିଲା, ଆମେ ଯୋଉ ଭୁବନେଶ୍ୱର ଫାଷ୍ଟ ଆସିଥିଲେ 2021ର, ସୁଜି ଦିଆଙ୍କେ ଯାଉ ଆସିଥିଲେ ବୋଲି ମୁଁ ରକ୍ଷା ପାଇଗନି, ଟାଙ୍କିରେ ଯାଇ ପକେଇଥିଲି। ସେବେଠୁ ସରିନଥିଲା, ଆଜି ତାପରେ ସରିଲା।
ଦେଖନ୍ତୁ, ଯିଏ ଆଣିକି ଆମକୁ ହଇରାଣ କରୁଛନ୍ତି ଏଇ ଲୋକଟି।
Relax and take notes.
ଧନ ଆସେ, ଆ ଅଙ୍କଲ ଆସିଲେ ଯିବା।
ଫୋନଟା ତ ଦେନି, ଫୋନଟା ଆଗେ ଜେନେରାଲ ମୋଡ।
ସେ ମୁଁ କାଇଁ ଭାଇବ୍ରେସନ ହଉନି ଏପର୍ଯ୍ୟନ୍ତ କଣ? ମୁଁ ଅଫିସର ସାଇଲେଣ୍ଟ କରିଦିଏ, ରହିଛି ରହିଛି। ତାପରେ ନାଇଟ୍ ସିଫ୍ଟ ତ ଖାଲି କଲ୍ ଆସିବ ନିଦ।
ଫୋନ କୋଉଠି କୋଉଠି ଯାଇ ବୁଲିକି ଆଇଲୁ? କୋଉଠି କୋଉଠି ଯାଇ ବୁଲିକି ଆଇଲୁ?
ହଁ, ଏଇ ଯୋଉ ଗଙ୍ଗା, ଆଉ ଏଠି କୋଉଠି କରିଦେବ?
ଆରେ ୟାଙ୍କୁ ନେଇଯାଇଛି ନା, ମୁଁ ମୋର ଗଡ଼େଇ ଗଡ଼େଇ ପଳେଇ ସେଠି ତେଲ ପକେଇକି ପଳେଇଥାନ୍ତି। ତୋତେ ଡାକୁଛି ସୌର ସୌର ସୌର, ଦାନ୍ତ କି ଲାଗି ଚାଲ। କୋଉଠି ତେଲ?
ଏଇଠି କିଣିକି ଆଣି ମୁଁ କହିଲି ମୋର ହେଠୁ ମୁଁ ବୋତଲ ଫୋତଲ ଖୋଜି ନେଇକି ଗଲା ବେଳକୁ ଏମିତି ଗୋଟେ। କଇ ଗାଡ଼ି କଣ ପୂର୍ବରୁ କରାହେଇଥିଲା ମୋର।
ଇଞ୍ଜିନ କାମଟା ହେଇଛି ନା। ଫାଇନାଲି ଗାଡ଼ିରେ ତେଲ ପଡ଼ିଲା, ଆମେ ଚାଲିଲେ। ସେଠୁ ପୁଣି ବୁଲିଲୁ ନ ପଛକୁ ଯୋଉଠି ଖେଳ ଅଛି ଛୁଆ କେତେ ଉଲ୍ଟା ବୁଲିଲୁ ଜାଣିପାରୁଛୁ।